ବାତ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଇବା ପାଇଁ ରେଡ୍କ୍ରସର ବ୍ୟାପକ ପ୍ରସ୍ତୁତି। ରାଜ୍ୟ ରେଡ୍କ୍ରସ୍ କାର୍ଯ୍ୟାଳୟରେ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନେ ରିଲିଫ ପ୍ୟାକିଂ କାମରେ ଲାଗିପଡ଼ିଛନ୍ତି। ଚୁଡ଼ା, ଗୁଡ଼, ଦିଆସିଲ, ମହମବତୀ ସବୁକୁ ପ୍ୟାକିଂ କରି ମହଜୁଦ ରଖାଯାଇଛି। ବାତ୍ୟା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯିବ। ପ୍ରସ୍ତୁତି କିଭଳି ହେଉଛି ସେ ନେଇକି ରେଡ୍କ୍ରସ୍ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।
ବାତ୍ୟା ଫନିର ସଫଳ ମୁକାବିଲା ପାଇଁ ୟୁଥ୍ ରେଡ୍‌କ୍ରସ୍ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ଦେଖୁଥିବେ କିଭଳି ଭାବରେ ସ୍ୱେଚ୍ଛାସେବୀମାନେ ଶୁଖିଲା ଖାଦ୍ୟଠୁ ନେଇକି ଚୁଡ଼ା, ଗୁଡ଼, ଡିଆସିଲି, ବିସ୍କୁଟ କିଭଳି ଭାବରେ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ରହିଥିବେ କିଭଳି ଅନାହାରରେ ରହିବେ ନାହିଁ ସେ ନେଇକି ରେଡ୍‌କ୍ରସ୍ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଏ ଦେଖୁଛନ୍ତି କିଭଳି ଭାବରେ ସ୍ୱେଚ୍ଛାସେବୀମାନେ ପୁରା ତମାମ କାମରେ ଲାଗି ପଡ଼ିଛନ୍ତି ଏବଂ ପ୍ୟାକିଂଠୁ ନେଇ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ଏବଂ ଯେଉଁମାନେ ଅନାହାରେ ଥିବେ ତାଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇକି ରେଡ୍‌କ୍ରସ୍ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ତେବେ ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେଡ୍‌କ୍ରସ୍ର ସମ୍ପାଦିକା କଳ୍ପନା ଦାସ ମ୍ୟାଡ଼ାମ୍। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ପ୍ରକୃତପକ୍ଷେ କେତେ ରିଲିଫ୍ ପ୍ୟାକେଟ୍ ପ୍ରସ୍ତୁତ ହୋଇଛି ଏବଂ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ରହିବ?
ଆମର 5000 ପ୍ୟାକେଟ୍ ହେଇସାରିଲାଣି। ଆକ୍ଚୁଆଲି ଏଇଟା ଚାଲିଛି, ଆଜି ରାତି ସାରା ଚାଲିବ। ବହୁତ କମ୍, କାହିଁକିନା ଆମେ ଏବେ ବର୍ତ୍ତମାନକୁ 20-25 ହଜାର କରିସାରନ୍ତୁଣି। କାଲି ମେ 1 ପାଇଁ ଇଏ ଦିବସ ଥିଲା, ଲେବର ଡେ ଥିଲା ବୋଲି ବନ୍ଦ ଥିଲା ମାର୍କେଟ, ଆଣିପାରିଲୁନି। ଆମର ଏଇଟା କଣ୍ଟିନ୍ୟୁଆସ୍ ଚାଲିଛି, ଚାଲିବ। ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଯେତେବେଳେ ମାଗିବେ ଆମକୁ, ଆମେ ରେଡ଼ି ହେଇ ରହିଥିବୁ, ଆମେ ସେଠୁକୁ ଇମିଡ଼ିଏଟଲି ପଠେଇବୁ। ଆମକୁ ପୁରୀ ନୋଳିଆ ସାହି ପାଇଁ ମାଗି ସାରିଲେଣି। ବର୍ତ୍ତମାନ ବି ଏଡିଏମ୍ଙ୍କ ଫୋନ୍ ଆସିଥିଲା, ଆମେ ପ୍ରଥମ ସେଇଠିକୁ ପଠାଉଛୁ। ବିଶେଷ କରି ସେମାନେ ଏଇ ଡ୍ରାଇ ଫ୍ରୁଟ୍ ମାଗୁଛନ୍ତି, ଯେଉଁଥିରେ ଚୁଡ଼ା ଛତୁଆ ଅଛି, ଇମିଡ଼ିଏଟ୍ ପାଣି ଗୋଳେଇ ଖାଇପାରିବେ। ଆଉ ତାରପଲିନ୍ ପଠାଉଛୁ, ଡିଆସିଲି ଆଉ କ୍ୟାଣ୍ଡେଲ୍ ଏଇଟା ପଠାଉଛୁ। ତାପରେ ଆମକୁ କେଉଁଝରରୁ ବି ଆସିଲାଣି ରିକ୍ୱେଷ୍ଟ, କେଉଁଝରରେ ବି ଆମେ ଦେବୁ। ଆଉ ଖୋର୍ଦ୍ଧାରେ କଲେକ୍ଟର କହିଛନ୍ତି ରେଡ଼ି ରହିବା ପାଇଁ। ଯେଉଁଠୁ
ଯେଉଁ ଜାଗାରୁ ଜିଲ୍ଲାପାଳଙ୍କ ରିକ୍ୱେଷ୍ଟ ଅନୁସାରେ ଆପଣ
ଆମେ ରିକ୍ୱେଷ୍ଟ ଅନୁସାରେ ଦେବୁ। ସେମାନେ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍, ସେମାନେ ନିଜେ ବି କରୁଛନ୍ତି। ଆମକୁ ଯାହା ସାହାଯ୍ୟ ମାଗିବେ ଆମେ ଦେବୁ। ତା ଛଡ଼ା ଆମର ଗୋଟେ ଗୋଟେ ଟିମ୍ ସବୁ ଜାଗାରେ ରହିଛନ୍ତି, ଆମେ ନମ୍ବର ସବୁ ଦେଇଦେଇଛୁ। ସେମାନେ ଆମର ଏଇ ଯେଉଁ କ୍ୱିକ୍ ରେସ୍ପନ୍ସ ଟିମ୍ ଗୋଟେ କରାହେଇଛି 35 ଜଣଙ୍କୁ ନେଇକି, ଯାହାକୁ ଆମେ ତାଲିମ ଦେଇଛୁ ସବୁ ଫାଷ୍ଟ ଏଡ଼୍ରେ, ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ସେମାନେ ରେଡ଼ି ଅଛନ୍ତି ସାହାଯ୍ୟ କରିବା ପାଇଁ।
କେତେ ଭଲେଣ୍ଟିୟର୍ସ ନିୟୋଜିତ ହୋଇଛନ୍ତି ଏବଂ ଯେତେବେଳେ ଯେହେତୁ ଗଛ ପଡ଼ିବ କିମ୍ବା ଯେଉଁ ଭଳିଆ ସ୍ଥିତି ଉପୁଜିବ ତାକୁ କିଭଳି ମୁକାବିଲା କରିକି ଭଲେଣ୍ଟିୟର ମାନେ ଲୋକଙ୍କ ପାଖରେ ପହଞ୍ଚିବେ?
ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏମାନଙ୍କୁ ସବୁ ରକମ ଟ୍ରେନିଂ ଦିଆହେଇଥାଏ। ବିଶେଷ କରି ଆମର କୋଷ୍ଟାଲ ଏରିଆରେ 65ଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି। ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଟାସ୍କ ଫୋର୍ସ ଅଛି, ସମସ୍ତଙ୍କ ପାଖରେ ଆମର ଇକ୍ୱିପମେଣ୍ଟ ବି ଅଛି ଆଉ ସେମାନେ ରେଡ଼ି। ଆମେ ସେଠି ଟାଙ୍କି ଫାଙ୍କି ସଫା କରିଦେଇଛୁ, ପାଣି ସଫା କରିଦେଇଛୁ, ଖାଇବା ରଖିଦେଇଛୁ, ଏଇ ଚୁଡ଼ା ଫୁଡ଼ା ସବୁ, ହାଣ୍ଡି ଡେକ୍ଚି କଢ଼ା ବି ରହିଛି, ଦରକାର ହେଲେ ରୋଷେଇ ବି ହେବ। ଆଉ ଖାଦ୍ୟ ତ ସରକାର ଯୋଗାଇ ଦେଉଛନ୍ତି, ତେଣୁ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଆମର କରିବାର ଆବଶ୍ୟକତା ପଡ଼ିନାହିଁ। ଆମର ସେଠି ରେଡ଼ି ଅଛନ୍ତି ଭଲେଣ୍ଟିୟର୍ସ ମାନେ, ଲୋକାଲ୍ ଭଲେଣ୍ଟିୟର୍ସ। ସେମାନେ ଇଭାକୁଏଟ୍ କରିବା ଆରମ୍ଭ କଲେଣି। ଲୋକମାନେ ଆସ୍ତେ ଆସ୍ତେ ସେଲ୍ଟରକୁ ଆସିବା ଆରମ୍ଭ କଲେଣି, କାରଣ ପୁରୀରେ ବର୍ଷା ଆରମ୍ଭ ହେଲାଣି। ଆକ୍ଚୁଆଲି ସେଇ ସାତପଡ଼ାରେ ଯେଉଁ ସେଲ୍ଟର ଗୁଡ଼ା ଆମର ଅଛନ୍ତି, ସେଇ ପାଖାପାଖି ହିଁ ଲ୍ୟାଣ୍ଡଫଲ୍ଟା ହେବ, ତେଣୁ ଭାରି ସେନ୍ସିଟିଭ୍ ଏରିଆ, ସେଠି ଆମେ ସତର୍କ କରିଦେଇଛୁ।
କେତେ ଭଲେଣ୍ଟିୟରକୁ ମ୍ୟାଡ଼ାମ୍ ନିୟୋଜିତ କରିଛନ୍ତି ପ୍ୟାକିଂଠୁ ନେଇକି ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚାଇବା ପର୍ଯ୍ୟନ୍ତ?
ନା, ଆମର ତ ଅଲରେଡ଼ି 500 600 ଏଠି ଲାଗିଛନ୍ତି, 500 ଲାଗିଛନ୍ତି। ମୁଁ ବିଭିନ୍ନ ଜାଗାରେ ଯେଉଁଠି ମାଗୁଛନ୍ତି ଭଲେଣ୍ଟିୟର ସର୍ଟେଜ୍ ପଠାଉଛି। ବର୍ତ୍ତମାନ ମୁଁ ଆହ୍ୱାନ ଦେଉଛି, ସମସ୍ତେ ଆସନ୍ତୁ, ସମସ୍ତେ ଆଗେଇ ଆସନ୍ତୁ। This is the time. ଆମକୁ ଦେଖିବାକୁ ପଡ଼ିବ, ଆମକୁ ଏବେ ଦେବାକୁ ପଡ଼ିବ ସମାଜକୁ। ଆମେ ଯଦି ଅଣ୍ଟା ଭିଡ଼ି ଦେବା, ହାତରେ ହାତ ମିଳାଇବା ଆଉ କାନ୍ଧରେ କାନ୍ଧ ମିଳାଇବା, କୌଣସି ଏମର୍ଜେନ୍ସି ରହିବନି। ଯେତେ ବଡ଼ ବିପଦ ଆସୁ, ପ୍ରଭୁ ଜଗନ୍ନାଥ ଅଛନ୍ତି। ସମସ୍ତେ ଆସନ୍ତୁ, ଆମେ ସାହାଯ୍ୟ କରିବା। ବିଶେଷ କରି ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଆଉ ଯେଉଁ ଛୋଟ ଛୋଟ ପିଲା, ଗର୍ଭବତୀ ମହିଳା, ବିଶେଷ କରି ଗୃହପାଳିତ ପଶୁମାନଙ୍କୁ ଆମେ ନିଶ୍ଚିତ ଆଗେଇ ଆସି ସମସ୍ତେ କଲେ କୌଣସି ଅସମ୍ଭବ ହେବନି। ଆମେ ବହୁତ ଜିରୋ କାଜୁଆଲିଟି କରିପାରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଦାସ। ଦେଖୁଥିଲେ ଯେ ରେଡ଼କ୍ରସ୍ ତରଫରୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ କିଭଳି ଭାବରେ ତାର ବାତ୍ୟା ଫନିର ସଫଳ ମୁକାବିଲା ସମେତ କିଭଳି ଭାବରେ ରିଲିଫ୍ ପ୍ୟାକେଟ୍ ଯେଉଁ ରହିଛି ତାହା ରେଡ଼କ୍ରସ୍ର ଯେଉଁ ସ୍ୱେଚ୍ଛାସେବୀ ରହିଛନ୍ତି ସେମାନେ କିଭଳି ଭାବରେ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବେ ସେ ନେଇକି ତମାମ ବ୍ୟବସ୍ଥା ରେଡ଼କ୍ରସ୍ ତରଫରୁ ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୟୀଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।